ଆଜି ଯିମା କେନ୍କେ ଯିମା?
ବଜାର।
ସମ୍ବଲପୁରୀ ଡ୍ରେସ୍ ଭେରାଇଟି ତ ଘରକେ ଲାଗିକିନା ଏକା ବହୁତ ସାରା ପନିପରିବା। ଲାଷ୍ଟ ଆଡ଼େ ଆମେ ପହଞ୍ଚ ଆଗକେ ଆଗକେ ଭିଡ଼ ବଢ଼ବେ। ଇନ ଦେଖ ଫେର୍ ସେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଜି ଯିମା କେନ୍କେ ଯିମା?
ବଜାର। ଆଜି ବହୁତ ଦିନର ଇଚ୍ଛା ସବକର ପୁରା ହେବା। ଆମେ ସବୁ ଭିଡ଼ିଓରେ କହୁଥିଲୁ କି ଆପଣମାନକେ ବଜାର ଦେଖେଇଦେବୁ, ବଜାର ଦେଖେଇଦେବୁ ବୋଲିକରି। ବାକି ଆଜି ନୂଆଖାଇ ବଜାର ଆସିଛେ। ସବୁଦିନ ବୁଧବାର ଦିନ ବସୁଛି, ବାକି ଆଜି ମଙ୍ଗଳବାର ଦିନ ବସୁଛେ, କାଁ କି କାଲି ନୂଆଖାଇ ଅଛେ, ସେଥିର୍ ଲାଗି। ତ ଚାଲୁନ୍ ଦେଖମା ବଜାର କାଣା କାଣା ସବୁ ବସିଛେ, କେତେ ସବୁ ଭେରାଇଟି ଜିନିଷ ଆସିଛେ, ସେଟା ସବୁ ଦେଖମା। ଚାଲୁନ୍।
ଆଜି ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଆମେ ନୂଆଖାଇର ବ୍ଲଗ ମାନେ ବି ଆନମୁ, ହେଥିର୍ ଲାଗି କିନି ଚ୍ୟାନେଲ କେ କରିଦଉନ୍ ସବସ୍କ୍ରାଇବ, ଭିଡ଼ିଓ କେ କରିଦଉନ୍ ଫାଷ୍ଟ ଏକା ଲାଇକ୍, ଆଉ ସବସ୍କ୍ରାଇବ କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଚାଲ ବୁଲି ଯିମା ନୂଆଖାଇ ବଜାର।
ଚାଲ ଚାଲ, ସମସ୍ତେ ରେଡ଼ି ହୁଅ, ବଜାର ବୁଲି ଯିମା ପରେ। ଆମର୍ ଘରକେ ଲାଗିକିନା ଏକା ବଜାର ବସି, ଦେଖିପାରୁଥିବେ ପୁରା ଟେଣ୍ଟ ମାନେ ଲଗା ହେଇଛେ ଆଉ ନୂଆଖାଇ ଲାଗି ତ ବହୁତ ଭିଡ଼ ଅଛେ। ତାପରେ ଇନ ଯେନ୍ ଷ୍ଟଲ୍ ଲଗା ହେଇଛେ ନା ୟେଲୋ କଲର୍ ଟେଣ୍ଟରେ, ଏଇଟା କଷ୍ଟମାଇଜ ମିକ୍ସଚର, ମାନେ ନିଜର ହିସାବରେ ମିକ୍ସଚର ମିଲସି, ଗ୍ରୀନ୍ ମଟର, ଏନ୍ତା ସବୁ ସାମାନ ମାନେ ମିଲସି। ଆମେ ତ ବାଡ଼ ଆଡ଼ୁ ଏକା କିଣି ପକାସୁଁ କିଣବାର ଥିଲେ। ବି ଫାର୍ଷ୍ଟ ଟାଇମ୍ ଏକା ଯିମି ବଜାର ବୁଲି, ନୂଆଖାଇ ବଜାର। ଆପଣମାନକେ କହିଥିଲି ଦିନେ ବୁଲେଇ ନେମି, କାଏଁ କି ମୁଇଁ ବି ନି ବୁଲିଥାଇ ନା, ଦେଖବାର ଅଛି ମତେ ବି, କେବେ ବି ନେଇ ଯାଇ ବଜାର ପାଖେ ଥିଲେ ବି। ଆମର୍ ଘରକେ ଲାଗିକିନା ଦୁଇ ସାଇଡ୍ ଏକା ଷ୍ଟଲ୍ ଅଛି। ଇମାନେ ଫିକ୍ସ ଆନ, ଯେବେ ବି ବଜାର ବସସି ଇମାନେ ଇ ପାଖେ ଏକା ବସନ୍। ମୁଇଁ ହେନ୍ତା ଦେଖିଛେଁ ଯାହା, ବାକି ଭିତରକେ ମୁଇଁ ନେଇ ଯିବା। ଯେନ୍ ବାହାର ବାହାର ସାଇଡ଼୍ରେ ନେଇକେ ଏଇଟା ସବୁ ଆମେ ଦେଖିଛୁଁ, କାଏଁ କି ଘର ପାଖେ ଏକା ଅଛେ, ଲାଗିକିନା ଅଛେ ତ ଦେଖିଛୁଁ ଅବଭିୟସଲି। ଭିତରକେ ମୁଇଁ ଫାର୍ଷ୍ଟ ଟାଇମ୍ ଯିମି ବଜାରର। ଷ୍ଟାର୍ଟିଂରୁ ଦେଖମା, ରୋଡ ସାଇଡ୍ ଦୁଇ ଆଡ଼େ ଦେଖିପାରୁଥିବେ କେତେ ସାରା ଗାଡ଼ି ମଟର, କେତେ ସାରା ଭିଡ଼ ଅଛନ୍ ନୂଆଖାଇ ଲାଗି। ଆଉ ନି ବସଲା ଜାଗାରେ ବି ବସଛନ୍। ଆଜି ସମ୍ବଲପୁରୀର ଷ୍ଟଲ୍ ମାନେ ବି ଆସିଛେ ଆଉ ବହୁତ ବହୁତ ଭେରାଇଟିର ସାମାନ ମାନେ ବି ଆସିଛେ। ଯେହେତୁ ଆମର ମୁଖ୍ୟ ପର୍ବ ଆସୁଛେ ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍, କିଣା ବିକା ସମସ୍ତେ କରୁଛନ୍। ଲେଫ୍ଟ ସାଇଡ୍ ବି ନେଇକି ଆଜି ବସିଛେ, ହିଆଡ଼େ ନେଇ ବସେ, ଫିର୍ ବି କେତେ ଭିଡ଼ ଦେଖିପାରୁଥିବେ। ଆଉ ଆମେ ଯିମୁ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ରୁ ଏକା ଷ୍ଟାର୍ଟ। ଆଉ ମୁଇଁ ଦେଖେଇ ଦଉଛେ ଯେନ୍ ବ୍ଲୁ କଲର୍ର ସେଟା ଆମର୍ ଘରେ। ତ ଘରକେ ଲାଗିକିନା ଏକା ବଜାର ବସୁଛେ, ହେଥିର୍ ଲାଗି ଏକା ମୁଇଁ କହେସି ସବୁବେଲେ କିନା ବଜାର ବସ୍ସି। ତ ଦେଖିଦଉନ୍ ଆପଣମାନେ କେତେ ଭିଡ଼। ଆଉ ନେଇକେ ଗଲା ଥର ଆନାଉନ୍ସ ହେଇଥିଲା କି ମଙ୍ଗଳବାର ଦିନ ବଜାର ବସବା, ହେଥିର୍ ଲାଗି ଅଧା ଲୋକ୍ ଜାନିଛନ୍, ଅଧା ଲୋକ୍ ନେଇ। ତ ସେଇ ହିସାବରେ ଭିଡ଼ ବି କମ୍ ବି ହେଇଛେ। ଆଉ ନୂଆଖାଇ କାଲି ଅଛେ ନା, ତ କେତେ ଲୋକର୍ କାମ୍ ବି ଥିବା, ତ ସେଇ ହିସାବରେ ମାଛ୍ ମାନେ ବି ବସେଇଥିଲେ। ଏଥର ନୂଆଖାଇ ଲାଗି ଟିକେ କର୍ ଭିଡ଼ କମ୍ ବି ଅଛେ। ଆଉ ଯେନ୍ ମାନେ ନେଇ ଜାନି କି ମଙ୍ଗଳବାର ବଜାର ବସା ହଉଛେ ବୋଲି, ସେମାନେ ବି ନେଇ ଆସି, ତ ସେଇ ହିସାବରେ ଭିଡ଼ କମ୍ ବେଶୀ ହଉଛେ ବୋଧେ। ଆଉ ଟାଇମ୍ ଗଲା ପରେ ଭିଡ଼ ହେଇ ବି ପାରେ ମେ ବି। ଇନ ବହୁତ ସାରା ପନିପରିବା ଯେନ୍ଟା କି ସବୁଆଡ଼େ ମିଲସି। ଆଉ ଇନ କାମ ଚାଲିଛେ, ଇନ ହସ୍ପିଟାଲ ହେବା ଆମର୍ ଘର୍ ପାଖେ ଏକା। ହସ୍ପିଟାଲ ହେବାର୍ ଲାଗି ନେଇକେ ବଡ଼ ବଡ଼ ଗାଡ଼ି ଟ୍ରକ୍ ଏନ୍ତାଟା ମାନେ ଆସିକିନା ରାସ୍ତା ପୁରା ଖରାପ ହେଇଯାଇଛେ। ଏଇଟା ଅଧା କାମ ହେଇଗଲାନ। ଆଉ ଇ ବର୍ଷ ନି ହେଲେ ଆଉ 2 ବର୍ଷ ଲାଗ୍ବା, ଗଭର୍ଣ୍ଣମେଣ୍ଟ କାମ ତ ଜାନିଛନ୍ ଆପଣମାନେ। ମସଲା, ଅଦା, ରସୁଣ ଏନ୍ତାଟା ମାନେ ବି ବସେଇଥିସନ୍। ବଜାର ବେଲେ ତ ସବୁ ଆଇସି, ଡ୍ରେସ୍ରୁ ଆରମ୍ଭ କରିକିନା ସବୁ ଛୋଟ ଛୋଟ ଜିନିଷ୍ ମାନେ ସବୁ ଆଇସି। ଆର୍ ଇଟା ଦେଖିପାରୁଥିବେ, ଲାଷ୍ଟ ଆଡ଼େ ଆମେ ପହଞ୍ଚି ଗଲୁନ। ଇନ ଗୁଟେ ବନ୍ଦ ଗୁଟେ ବି ଅଛେ। ସବୁ ପ୍ରକାର ଜିନିଷ୍ ମାନେ ଗାଁ ଗହଲି ଏରିଆନେ ଯେନ୍ଟା ଚାଷ କରାହେଇଛି ସବୁ ବସା ହେଇସି। ତ ଭିତର ଆଡ଼େ ବି ଟିକେ ଯିମା, ଦେଖମା କାଣା କାଣା ଆସିଛେ। ନୂଆଖାଇ ଲାଗି ପରିବା ମାନେ ଫ୍ରେଶଟା ଯେନ୍ ମାନେ କିଣି ଆସୁଛନ୍ ସେମାନଙ୍କ ଲାଗି ତ ବେଷ୍ଟ ଏ, କାଏଁ କି କାଲି ନୂଆଖାଇ, ଆଜି ପରିବା ନେବେ, ମସ୍ତ କିନା ରାନ୍ଧବେ କାଲି ଆଉ ଖାଇବେ। ଆମର ନୂଆଖାଇ ସେଲିବ୍ରେଟ୍ କର୍ମୁ ଆମେ ବି ଗାଁକେ ଯିମୁ। ଇନ ଦେଖ, ଟାଇପ୍ସ ଅଫ୍ ଶୁଖୁଆ ଅଛେ, ବାକି ଶୁଖୁଆର ସ୍ମେଲ୍ ଗୁଟେ କେନ୍ତା ଅଜୀବ ଲାଗ୍ସି, ରହି ନି ହୁଏ କିନି। ତାପରେ ଇନ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ଲୋକମାନେ କିଣୁଛନ୍। ଇନ ମସଲା ଆଇଟମ୍ ସବୁ ମିର୍ଚା, ଜିରା, ଧନିଆ ସବୁ ମିଲସି। ଆଉ ଇନ ଫେନ୍ସି ଷ୍ଟଲ୍ ଗୁଟେ ବି ଅଛେ, ବହୁତ ପ୍ରକାର ଫେନ୍ସି ଷ୍ଟଲ୍ ବି ବସେ। ବାକି ଆଜି ଯେନ୍ ରିଜନ୍ କହିଲି ପହଲାରୁ, ହେଥିର୍ ଲାଗି ଏକା କମ୍ ମାନେ କି ଷ୍ଟଲ୍ ମାନେ ଆଇସ୍। ଆଉ ଇନ ପୁଟଲ, ଭେଣି, ଗୁଆସେମି, ଟମାଟୋ, କାକେର ଇଟା ମାନେ ସବୁ ଅଛେ। ଆଉ ଇନ ଦେଖ, କାମ ଅଧା ହେଇଛେ ହସ୍ପିଟାଲର। ଆମେ ଟିକେ ସକାଳୁ ଜଲ୍ଦି ଆସିଗଲୁ, ହେଥିର୍ଲାଗି ଭିଡ଼ ମେ ବି କମ୍ ଥାଇପାରନ୍, ଆଗକେ ଆଗକେ ଭିଡ଼ ବଢ଼ବେ। ଇନ ଦେଖ ଫେର୍ ସେ ଶୁଖୁଆ। ଇନ ଆଜି କିନି ଭେରାଇଟିର ଖାଲି ପନିପରିବା ଆସିଛେ, ଫ୍ରେଶ୍ ଫ୍ରେଶ୍ ବାଲା, ସାରୁ, ଆଲୁ, ଭେଣି, କୁନ୍ଦୁରୁ, ଜହ୍ନି, ଗାଜର, ବିଟ୍ ରୁଟ୍ ସବୁ ଏନ୍ତା ଆସିଛେ ନ। ଆର୍ ଇନ ମିର୍ଚା, ହଲ୍ଦି ସବୁ, ଏଇଟା ଲେସୁନ୍ ବି ଅଛେ। ଆଉ ଲାଇଟ୍ ଏଇଟା ସଜାବାର୍ ଲାଗି ଇନ ଲାଇଟ୍ ଷ୍ଟଲ୍ ଗୁଟେ ବି ଲାଗିଛେ। ସାରୁ ବେଶୀ ଆସିଛେ ବୋ ଆଜି। ଆଉ ହଁ, ଚୁଡ଼ା ବି ଆସିଛେ, ନୂଆ ଚୁଡ଼ା। ଏଇଟା ଚୁଡ଼ି ମାନେ, ହଁ, ନୂଆ ଚୁଡ଼ା ଦେଖ, ଏଇଟା ନୂଆ ଚୁଡ଼ା ନି ଖାଏସନ୍ କେ ନୂଆଖାଇ ଦିନ, ହେଥିର୍ ଲାଗି ଆସିଛେ। କମଲା ବି ଆସିଛେ। ଆଉ ଇନ ଫେର୍ ଫେନ୍ସି ଷ୍ଟଲ୍ ଗୁଟେ ଅଛି। ନୂଆଖାଇର ମେନ୍ ଜିନିଷ୍ ଗୁଟେ ଦେଖେଇ ଦଉଛେଁ, କୁରେଇ ଦନା। କୁରେଇ ଦନା ତ ମେନ୍ ଜିନିଷ୍ ଏ, ଯେନ କି ଆମେ ଚୁଡ଼ା ଖାଏସୁଁ। ତ ଏଇଟା ଗୁଟେ ଆସିଛେ, ହାତେ ବନାସନ୍। ଆଉ ଫିର୍ ସେ ଏଇଟା ନୂଆ ଚୁଡ଼ା। ଆଉ ଦେଖମା, ଆଉ ଆମ ଘର ଦିଶୁଛେ ଦେଖ ବ୍ଲୁ କଲର୍ର। ଆଉ ପରମାନେଣ୍ଟ ନେଇ, ଟେମ୍ପୋରାରୀ ହୋଟେଲ ମାନେ ବି ଇନ ବନସି, ଯେନ୍ ମାନେ ବଜାର ଆଏସନ୍ ସେମାନେ ବି ଟିକେ ଖାନା ପିନା କରସନ୍। ଆଉ ଇନ ବାହ୍ନି ମାନେ ବି ଅଛେ, ମସଲା ଆଇଟମ୍ସ ଫେର୍ ଆସିଗଲା। ଆଉ ଇଟା କୁଲା ବାହ୍ନି, ବାଉଁଶର ଡାଲା, ଇଟା ଯେନ୍ ବେଗ୍, ବଜାର ବେଗ୍ ମାନେ ଯେନ୍ କିଣସନ୍।
ଆଉ ଇନ ସେ କଷ୍ଟମାଇଜ୍ ମିକ୍ସଚର୍, ଯେନ୍ଟାକି ମୁଇଁ ଆଗରୁ କହିଥିଲି, ଜୁସ୍ର ଗାଡ଼ି ଗୁଟେ ବି ଅଛି ଘର୍ ସାମ୍ନାରେ। ଆଉ ଆମର୍ ଘର୍କେ କ୍ରସ୍ କରିକିନା ଯିମା ଆମେ ଆଗକେ। ଆଗେ କିନି ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍ ମାନେ ଅଛେ, ଯେନ୍ଟାକି ଦେଖମା। ଇ ଖରା ତ ଯାହା କରୁ ଭଗବାନ, ଏତ୍କି ଖରା ହଉଛେ ଆର୍ ଗରମ ହଉଛେ ଆମର୍ ଏରିଆରେ ନେଇ କହୁନ, ସବକର୍ ଏରିଆରେ ମେ ବି ହଉଥିବା। ଆଉ ଇନ ଦେଖିପାରୁଥିବେ ସମ୍ବଲପୁରୀ ଡ୍ରେସ୍, ଭେରାଇଟିର ଡ୍ରେସ୍, ଡିଫରେଣ୍ଟ ଟାଇପ୍ସର, କିଡ୍ସରୁ ଆରମ୍ଭ କରି କରି ପୁରା ସବୁ ଭେରାଇଟିର ବଏଜ୍ ଗର୍ଲସ ସବକର୍ ଡ୍ରେସ୍ ମିଲୁଛେ। ଆଉ ବାକି ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ବେଶୀ ଅଛେ। ସେନୁ ଆମେ ଆସିଗଲୁ, ଇନ ଟିକେ କୁସେର୍ ପଣା ପିଇଲୁ ଆଉ ନେଇକେ ଗଲୁ ଏବେ ପ୍ରୀତି ଘର ଦୁକାନକେ। ଏକ୍ସପ୍ଲୋର ୱିଥ୍ SP ଚ୍ୟାନେଲରେ ଯଦି ଜନ୍ମାଷ୍ଟମୀ ବାଲା ବ୍ଲଗ୍ ଦେଖିଥିବେ ତ ସେଦିନ ବି ବୁଧବାର ଥିଲା, ତ ଇନ ଫୁଲ ଗଛ ମାନଙ୍କର ଷ୍ଟଲ୍ ମାନେ ବି ଆସିଥିଲା। ବାକି ଆଜି ନି ଆସି, କାଲି ନୂଆଖାଇ ନା, ହେଥିର୍ଲାଗି ଅଧା ଆସିଛନ୍ ତ ଅଧା ନି, ମୁଇଁ ଆଗରୁ ବି କହିଥିଲି। ପ୍ରୀତି ଘର ଦୁକାନ ଆସିଗଲୁ। ଆଣ୍ଟି ଯେନ୍ ଖୁସି ଯେ ନି କହନ, ସମସ୍ତଙ୍କେ ହାଇ କରୁଛନ୍। ଆଉ ନଡ଼ିଆ ନେବାର୍ ଥିଲା ଆମକେ, ଆମର୍ ପଡ଼ାରେ ଗଣେଶ ପୂଜା ହଉଛେ ତ ଦର୍ଶନ କରିଯିମୁ ବଏଲୁ ଆଉ ଆସିଲିକିନା ନଡ଼ିଆ ନେଲୁ ସେନୁ। ଆଉ ଇନ ଦେଖିପାରୁଥିବେ, ଇନ ହାଣ୍ଡି ମାନେ ଅଛେ ଛୋଟ ଛୋଟ ମାଟିର। ଆସିଗଲୁ, ସେ ରାସ୍ତା ଏତେ କାଦୋ ଥିଲା ଭଗବାନ, ସେନ୍କେ ପହଞ୍ଚିଲୁ ଯେ ନିକେ ସେନୁ ନଡ଼ିଆ ଦେଇକିନା ପଲେଇ ଆସ୍ଲୁ, ସେନକେ ନେଇ ଥାଇକିନି। ଦର୍ଶନ କରିକିନା ଆମେ ଆସ୍ଲୁ ଆମର୍ ସାଇଡ଼୍ ଘରକେ। ଦେଖିପାରୁଥିବେ କେତେ ସୁନ୍ଦର ଚାଷ୍ କରସନ୍। ଏବେ ଏବେ କିନି ଇନ ମଞ୍ଜି ମାନେ ଦେଇଛନ୍, ହେଥିର୍ଲାଗି ଗଛ୍ ନି ହେବା। ମକା ଚାଷ୍ ବି କରିଛନ୍, ଦେଖେଇ ଦଉଛେଁ। ଆମର୍ ଘରେ ବି ମକା ଚାଷ୍ କରିଛୁଁ, ବାକି ମକା ମାନେ ନି ହେବାର୍ ତାହେଲେ ଏବେ ତକ୍, ବାକି ଇମାନଙ୍କର୍ ଘରେ ହେଇଗଲାନ ଦୁଇ ତିନିଟା, ତ ଆମେ ଖାଇଲୁନ ବି। ଆଉ ଫୁଲ୍ ଗଛ୍ ମାନେ ସୁନ୍ଦର ସୁନ୍ଦର କିନା ମାଇ ଜଗେଇଛନ୍ ଇନ, ଫୁଲ୍ ମାନେ ସୁନ୍ଦର ସୁନ୍ଦର ଦିଶୁଛେ। ଦେଖ, ଫୁଲ୍ ତ କେତେ ସୁନ୍ଦର। ଇନ ପ୍ରୀତି ଆର୍ ମୁଇଁ ଏବେ ଘରକେ ପଲେଇ ଆସ୍ଲୁ, ଏତେ ଟାୟାର୍ଡ ଲାଗୁଛେ କାଣା କହେମି।
ଫାଇନାଲି ଆମେ ଆମର୍ ଘର୍ ଆସିଗଲୁ, ବୁଆ ହାଲିଆ ଲାଗିଗଲାନ।
ଇଟା ଥିଲା ବଜାରର ଭିଡ଼ିଓ, ଯେତେ ବି ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ହୋପ୍ ଭଲ୍ ଭଲ୍ କମେଣ୍ଟ କରବେ।
ସେୟାର କରୁନ୍।
ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍, ଆଉ କାଣା?
ସବସ୍କ୍ରାଇବ୍ କରୁନ୍।